ଉମରକୋଟ ତହସିଲଦାରଙ୍କ କାର୍ଯ୍ୟାଳୟରେ କଂଗ୍ରେସର ୫ ଦଫା ଦାବି ପ୍ରଦାନ ଓ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ଉମରକୋଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ଆଜି ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ଅବସରରେ ଶତାଧିକ କଂଗ୍ରେସ କର୍ମୀ ଉମରକୋଟ ଓଡ଼ିଶା ଆଦିବାସୀ ମୋର୍ଚ୍ଚାର ସଭାପତି ତଥା ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ନେତୃତ୍ୱରେ ପେଣ୍ଡରାଣୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ବିଦ୍ୟୁତ କାର୍ଯ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନରୁ ଚାଲି ଆସିଥିବା ବିଭିନ୍ନ ସମସ୍ୟା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ କଂଗ୍ରେସର ନେତୃବୃନ୍ଦ। ଏହି ଦାବିଗୁଡ଼ିକ ମଧ୍ୟରେ ଯଥାଶୀଘ୍ର ଉମରକୋଟରେ ରକ୍ତ ଭଣ୍ଡାର କାର୍ଯ୍ୟକାରୀ କରିବା, ଖାଲି ଥିବା ଡାକ୍ତରୀ ପଦ ପୂରଣ କରିବା, ଉମରକୋଟକୁ ସବ୍ ଡିଭିଜନ ଘୋଷଣା କରିବା, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଉମରକୋଟ ଅଞ୍ଚଳରେ ଭୂ ବନ୍ଦୋବସ୍ତ ହୋଇନଥିବାରୁ ବାରମ୍ବାର ଜମିଜମା ଗଣ୍ଡଗୋଳ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଉମରକୋଟ ସହରରେ ରାୟଘର, ଝରିଗାଁ ଏବଂ ଚନ୍ଦାହାଣ୍ଡିରେ ଯଥାଶୀଘ୍ର ଭୂ ବନ୍ଦୋବସ୍ତ ବ୍ୟବସ୍ଥା କରିବା, ଜିଲ୍ଲା ଭିତ୍ତିକ ନିଯୁକ୍ତି ବ୍ୟବସ୍ଥା କରିବା, ଦୀର୍ଘଦିନ ଧରି ଲାଗି ରହିଥିବା ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ କରିବା ସହ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଏବଂ ମନଇଚ୍ଛା ବିଦ୍ୟୁତ ବିଲ୍ ଆଦାୟ ବନ୍ଦ କରିବା ଆଦି ରହିଛି। ଏଥିସହିତ 15 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଅମରଣ ଅନଶନ କରିବେ ବୋଲି ଚେତାଇ ଦେଇଛନ୍ତି କଂଗ୍ରେସର ନେତୃବୃନ୍ଦ।